ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଏ କାନ ଧରିକି ଆଣ୍ଠେଇକିରା ଯେଉଁ ପ୍ରୟାସ ଆମର ଆଜି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ଆଉ ଓଡ଼ିଶା ସରକାରଙ୍କୁ ଦେଖିବାକୁ ଚାହୁଁଛୁ, ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ। ଆମେ ତିନି ତିନି ଥର ପ୍ରତିବାଦ କଲା ପରେ ମଧ୍ୟ ସେ ଆମେ ଯେଉଁ ଖରାରେ ବିଦ୍ୟୁତ ସେକ୍ଟରରେ କାମ କରୁଛୁ, ଆମେ ଆଜି ଯାକେ କ'ଣ ଆମେ କି ଚାକିରି କରିଛୁ? ଆମକୁ ଆଜି ଯାକେ ଆମ ଚାକିରିର ପ୍ରୟାସ ମିଳିଲା ନାହିଁ। ଚାକିରି କି ଚାକିରି? ଆମେ ନା ଠିକାରେ ଯାଉଛୁ ନା ଆମେ ଦିନ ମଜୁରିରେ ଯାଉଛୁ। ଆମକୁ ବହୁତ ଦୁଃଖ ଲାଗୁଛି। ମାନେ ଆମେ ଖରାରେ ଦିନ ରାତି ଖଟିଲା ପରେ ବି ସରକାର ଆମକୁ ଦିନ ମଜୁରିଆ ହିସାବରେ ଗଣତି କରିଦେଲେ। ମୁଁ ଏତିକି କହିବାକୁ ଚାହୁଁଛି ସରକାରଙ୍କୁ, ଏ କାନ ଧରି କାନ୍ଦି ଆଣ୍ଠେଇ ପେଟେଇ ଯିବାର ପ୍ରୟାସ ମାଧ୍ୟମ ହେଉଛି, ସରକାର ସମସ୍ତିକି ଦେଲେ, ଆଶା, ଅଙ୍ଗନବାଡ଼ି, ମା ଭଉଣୀ ସମସ୍ତିକି ଦେଲେ, ଯେ କି ଆମେ ନା ଆଉଟସୋର୍ସିଂରେ ଯାଉଛୁ। ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, ଆମେ କ'ଣ ତାଙ୍କର କେଉଁ କର୍ମଚାରୀ, ଦିନ ମଜୁରିଆ ନା ଠିକା କର୍ମଚାରୀ? ଯଦି ଦିନ ମଜୁରିଆ ସରକାର ଆମକୁ ରଖିଛନ୍ତି, ତାହେଲେ ଏଠି ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଆସନ୍ତା ଏଇ ଯେଉଁ କାଲିଠାରୁ 13 ତାରିଖ ମଧ୍ୟରାତିରୁ ଆମେ ସମୂହ 6500 କର୍ମଚାରୀ, ସମୂହ ଟୋଟାଲ ଯେଉଁ 12,000 କି 40,000 କର୍ମଚାରୀ ଅଛନ୍ତି, ସମୂହ ଛୁଟି ଆବେଦନ କରିଛନ୍ତି। ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଏ ଚାକିରି ଛାଡ଼ିକି ଆମ ପରିବାର ପାଖକୁ ଦିନ ମଜୁରିଆ ବିଲବାଡ଼ି କାମ କରି ପଛେ ରହିବୁ, କିନ୍ତୁ ଏ ଜୀବନକୁ ବାଜି ଲଗାଇ ଆଉ ଏ ସରକାରଙ୍କ ପାଖରେ କାମ କରିବୁ ନାହିଁ। ଏ ଆମର ଆପଣମାନଙ୍କ ମଧ୍ୟରେ ସରକାରଙ୍କ ପାଖରେ ପ୍ରତିବାଦ ଗୁହାରି।
ଆଚରଣ ବିଧି ଲାଗୁଛି।
ଆଚରଣ ବିଧି ଲାଗିବା ପୂର୍ବରୁ ଆମେ 9 ଦିନ ଷ୍ଟ୍ରାଇକ୍ରେ ବସିଥିଲୁ, ଆପଣମାନେ ଜାଣିଥିବେ। ସରକାର ଲେବର ଜଏଣ୍ଟ ସେକ୍ରେଟାରୀ ମହାଶୟ ଆମକୁ କହିଥିଲେ ଯେ ଆପଣଙ୍କ ଦାବି ଆମେ ଚିଫ୍ ମିନିଷ୍ଟରକୁ ଦେଇଦେଇଛୁ। ଚିଫ୍ ମିନିଷ୍ଟର, 5T ସଚିବ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ବହୁତ ଭଲ ଲୋକ, ମୁଖ୍ୟମନ୍ତ୍ରୀ ବହୁତ ଭଲ ଲୋକ, ଯାହାକି ଆମର ଦୁଃଖକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ଜଣାଇ ଯାଉନି, ପହଞ୍ଚା ଯାଉନି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଗୁହାରି କରୁଛି, ଆପଣମାନେ ସରକାର, ହେ ନବୀନ ସରକାର, ଆପଣ ଆମ ଗୁହାରି ଏ ଯେଉଁ ଆଚରଣ ବିଧି ଲାଗୁ ପୂର୍ବରୁ ଆଜି ଆମେ ସମସ୍ତେ ଆପଣଙ୍କ ଗୁହାରି ପାଦ ତଳେ ପ୍ରଣାମ କରୁଛୁ, ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ଲୋକ, ସେ ସମସ୍ତିକି ଦେଲେ, କିନ୍ତୁ ଆମେ ଯେଉଁ ବିଦ୍ୟୁତ କର୍ମଚାରୀ କାମ କରୁଛୁ ଦିନ ମଜୁରିଆ କି ଠିକା କର୍ମଚାରୀ ଭାବରେ, ଆମକୁ ଆଜି ଯାକେ ଆମର ଅଧିକାର, ଆମେ ଅଧିକାର ମାଗୁଛୁ, ସରକାରଙ୍କୁ ଭିକ ମାଗୁନୁ। ଯଦି ୟାର ସରକାର ଆଜି ଆମର ଏ ଯେଉଁ ଅଧିକାର ନ ମିଳେ, ଆଗାମୀ 13 ତାରିଖ ମଧ୍ୟରାତିରୁ ଆମେ ସମସ୍ତେ ଛୁଟି ବର୍ଜନ କରିକି ଆମ ମା ବାପା ପିଲାମାନଙ୍କ ପାଖକୁ ପଳେଇବୁ। ଏ ଆମର ଏତିକି ସରକାରଙ୍କ ପାଖରେ ଗୁହାରି।
ମୋ ନାଁ ସତ୍ୟବ୍ରତ ସ୍ୱାଇଁ। ମୁଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସମ୍ପାଦକ ହିସାବରେ କାର୍ଯ୍ୟରତ। ଆମେ ଦୀର୍ଘ 12ରୁ 13 ବର୍ଷ ହେଲାଣି ଆମେ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ। କିନ୍ତୁ ବଡ଼ ଦୁଃଖର କଥା, ମୁଁ ଆମର ଭାରତର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷକୁ ଅନୁରୋଧ କରିବାକୁ ଚାହୁଁଛି, 12 ବର୍ଷ ଠିକା ଶ୍ରମିକ ହିସାବରେ କାର୍ଯ୍ୟରତ ହେଲେ ମଧ୍ୟ ଆମେ କୌଣସି ପ୍ରକାର ସୁବିଧା ସୁଯୋଗରୁ, ଆମେ ଓଡ଼ିଶା ସରକାରଙ୍କ ଯେଉଁ ସୁବିଧା ସୁଯୋଗ ସେଥିରେ ଆମେ କୌଣସି ପ୍ରକାର ନ୍ୟାୟ ପାଇପାରୁନାହୁଁ।
ଆପଣ ବସିଥିଲେ ଧାରଣାରେ, ସରକାର ଡାକିଥିଲେ ନା କିଛି ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇକି ଆମକୁ କୁହାହେଇଥିଲା କି ଆପଣଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଅଛି, ଆମର ବହୁତ ଶୀଘ୍ର ବୃଦ୍ଧି କରାଯିବ। ତାପରେ ମଧ୍ୟ କିନ୍ତୁ ଆମର ପ୍ରତିଶ୍ରୁତି ପାଳନ କରାଗଲା ନାହିଁ। ଆମେ ଆ ପୂର୍ବରୁ 4 ଦିନ ପୂର୍ବରୁ ଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସି ଗୋଟେ ଥର ଆମର ଭୋଟ ବର୍ଜନ ପାଇଁ ଆମେ ଦରଖାସ୍ତ ଦେଇ ସାରିବା ପରେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ଶୁଣାଗଲା ନାହିଁ। ସେଥିପାଇଁ ଆଜି ଆମେ ଆମର ହକ୍ ଦାବି ଯେଉଁ ଗୋଟାକ, ଯେଉଁ ଦାବିଟିକି ଆମର 2021 ମସିହାରେ ହେବା କଥା, ସେ 21 ମସିହାରେ 2024 ମସିହା ହେଇଗଲାଣି, 3 ବର୍ଷ ହେଇଗଲା, ଆମର ଦାବି ପୂରଣ କରାଯାଉନି, ଯାହାର ସର୍ବନିମ୍ନ ମଜୁରୀ ଓ ଆଜିକା ସମୟରେ 8,000 10,000 ଟଙ୍କାରେ କେଉଁଥିରୁ ଆମର ଠିକାରେ କାର୍ଯ୍ୟରତ, ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ସମସ୍ତ ଠିକା ଛୁଟି ଆମର ସମୂହ ଭାବେ ଆମେ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛୁ। ଆଉ ଏହା ପରେ ଯାହା ବି କିଛି ଅସୁବିଧା ହେବ ଓଡ଼ିଶାର ଜନସାଧାରଣମାନଙ୍କୁ, ଓଡ଼ିଶାର ସମସ୍ତଙ୍କୁ, ତାହେଲେ ସେଥିପାଇଁ କେବଳ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ରାଜ୍ୟ ସରକାର ଦାୟୀ ରହିବେ। ଆଉ ମୁଁ ଆପଣଙ୍କ ଜରିଆରେ ଆମର ଜନସାଧାରଣଙ୍କୁ ଏଇ ଜାଗାରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି କି ଆମମାନଙ୍କ ପେଟ ଯେହେତୁ ପୋଡ଼ି ଯାଉଛି, ଆମେମାନେ ଆମ ଘର ସଂସାର ଚଳେଇ ପାରୁନୁ, ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମମାନଙ୍କର ଏଇ ଯେଉଁ ଲଢ଼େଇ, ଆପଣ ଆମ ସହିତ ରୁହନ୍ତୁ। ଆମ ସହିତ ରହିଲା ପରେ ଆମେ ଚାହୁଁଛୁ କି ଏଇ ଯେଉଁ ଭଳି ହିସାବରେ ଅଛନ୍ତି, ଏଇ ଆମେ ଯେଉଁ 12,000 15,000 ଆମର ଯେଉଁ ପିଲା ଠିକା ଶ୍ରମିକ ଅଛନ୍ତି, ଆମ କଥା କିଛି ବୁଝାଯାଉ। ଆମେ ଏଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଦଣ୍ଡବତ ହେଉଛୁ କି ଦୟାକରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ଦୁଃଖ ଶୁଣିବେ। ଆଉ ଯଦି ଦୁଃଖ ନ ଶୁଣନ୍ତି, ତାହେଲେ 40,000 ପରିବାର ଭୋଟ ବର୍ଜନ ସହ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ଅନ୍ଧାର କରିଦିଆଯିବ। ଏଇଟା ହେଉଛି ଚରମ ବାଣୀ। ୟା ପରେ ଆଉ କୌଣସି ଜିନିଷ ନାହିଁ। ଆଜି ହେଉଛି ଶେଷ। ଏହାପରେ ଆପଣ ଏବେ ନୁହେଁ ତ କେବେ ନୁହେଁ, ଏଇଟା ଆମର ଶେଷ ନିଷ୍ପତ୍ତି। ଆ ପରେ ଆମେ କିଛି ଜିନିଷ। ଜୟ ଜଗନ୍ନାଥ।
ମୋ ନାଁ ତପନ କୁମାର ବିଶ୍ୱାଳ। ମୁଁ ବିଦ୍ୟୁତ ବିଭାଗରେ ଏକ ଅବହେଳିତ ଲାଞ୍ଛିତ ଶ୍ରମିକ ହିସାବରେ ବହୁ ଦିନ ହେଲା ଏ ସରକାରକୁ ଆମେ ଭୋଟ ଦେଉଥିଲୁ, ପରିବାର ମଧ୍ୟ ଭୋଟ ଦେଉଥିଲା। ଏ ଯେଉଁ ସେକ୍ଟରରେ ବିଦ୍ୟୁତ ବିଭାଗରେ ଆମେ କାମ କରୁଥିଲୁ, ନିଜ ଜୀବନକୁ ଜଳାଞ୍ଜଳି ଦେଇ କିଛି ଆଶା ଏବଂ କିଛି ସ୍ୱପ୍ନରେ ଚାକିରି କରିଥିଲୁ। କିନ୍ତୁ ଫଳସ୍ୱରୂପ ଚାକିରିର ଯେଉଁ ଅବସ୍ଥା ମିଡ଼ିଆ ଭାଇମାନେ ଜାଣିସାରିବେଣି ଏବଂ ଅଲ୍ ଓଡ଼ିଶା ଲୋକ ସମସ୍ତେ ଭିଜୁଆଲ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଦେଖିପାରୁଥିବେ। ଯଦି ସରକାର ପ୍ରକୃତରେ 25 ବର୍ଷ ହେଲା ଶାସନ କରୁଛନ୍ତି, ଏ ବିଦ୍ୟୁତ ସେକ୍ଟରରେ କୋଟି କୋଟି ଟଙ୍କା ମାସକୁ ଲାଭ କଲା ପରେ ମଧ୍ୟ ଆମମାନଙ୍କର ଦରମା ହେଉଛି 8,000ରୁ 11,000 ଭିତରେ। ଏଇ 8,000 11,000 ଭିତରେ ଯେତିକି କଷ୍ଟରେ ଚଳୁଛୁ, ତାହା ହିଁ ହେ ଜଗନ୍ନାଥ, ହେ ଈଶ୍ୱର, ହେ ଭଗବାନ, ସେଇମାନେ ହିଁ ଜାଣୁଛନ୍ତି। ତେଣୁ ସରକାର ଯଦି ତୁମେ ପ୍ରକୃତରେ 25 ବର୍ଷ ହେଲା ଶାସନ କରିଛ, ଆମେ ତ କୌଣସି ପ୍ରକାର ବିଶୃଙ୍ଖଳିତ ଯେଉଁ ଷ୍ଟ୍ରାଇକ୍ କରିଥିଲୁ ସେଥିରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିନଥିଲୁ, ଆପଣଙ୍କୁ ସହଯୋଗ କରିଥିଲୁ, ଆପଣଙ୍କ ଲେଟରକୁ ମଧ୍ୟ ସମ୍ମାନ ଦେଇଥିଲୁ। ଟାଟା ପାୱାରକୁ ଆପଣ ଦେଲେ, ଟାଟା ପାୱାର ସିନା ଆମ ପାଖରେ ଲାଞ୍ଚନା କଲା, ଅବହେଳା କଲା, କିନ୍ତୁ ହେ ଓଡ଼ିଶା ସରକାର, ତୁମେ ପରା 24 ବର୍ଷ ହେଲା ଶାସନ କରୁଛ, ତୁମକୁ ପରା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ କରିଛନ୍ତି, ତାର ପ୍ରତିଫଳ କ'ଣ? ବିଦ୍ୟୁତ ବିଭାଗରେ ହଜାର ହଜାର କୋଟି ଟଙ୍କା ଲାଭ କଲା ପରେ ମଧ୍ୟ ଯାହା ଯୋଗୁଁ ଲାଭ ହେଉଛି, ଯେଉଁମାନେ ଖଟିକି ଏ ଖରାରେ ହେଉ ବାତ୍ୟାରେ ହେଉ ମରୁଛନ୍ତି, ସେମାନଙ୍କ ପ୍ରତି କ'ଣ ଆପଣଙ୍କର ଦରଦି ନାହିଁ? ଆପଣ କେଉଁ ନେତାମାନଙ୍କ ବୋଲରେ ପଡ଼ି ଆମମାନଙ୍କୁ ଆଜି ଏଇ ରାଜରାସ୍ତାରେ ଆଣ୍ଠେଇ ଦେଲ? କି ଭୁଲ କରିଥିଲୁ ସରକାର ଆପଣଙ୍କୁ ଭୋଟ ଦେଇ? ଏ ସରକାର ବିଦ୍ୟୁତ ବିଭାଗରେ ଚାକିରି କରିବା କ'ଣ ଆମର ଭୁଲ? ଆମ ଜୀବନରେ ବଞ୍ଚିବାଟା କ'ଣ ଭୁଲ? ଆମେ ଯଦି ଭୁଲ କରିଛୁ, ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଆଜି କାନ ମୋଡ଼ି ଜାବଡ଼ା ମାରୁଛୁ। ଜୀବନ ସାରା ଏ ବିଦ୍ୟୁତ ସେକ୍ଟରରେ କାମ କରିବୁ ନାହିଁ, ନିଜ ପରିବାର ପାଖକୁ ମଧ୍ୟ ଚାଲିଯିବୁ। ବହୁତ ଦୂର ଦୂରାନ୍ତରୁ ଆସି, କିଏ କେନ୍ଦ୍ରାପଡ଼ା, କିଏ ଢେଙ୍କାନାଳ, କିଏ ଅନୁଗୁଳ, କିଏ ବାଲୁଗାଁ, କେଉଁଠୁ ଆସି ପିଲା ଭୁବନେଶ୍ୱରରେ କାମ କରୁଛୁ। ଘର ଭଡ଼ା ଦବୁ କେତେ, ଖାଇବୁ କେତେ, ଘରକୁ ପଠେଇବୁ କ'ଣ? ଏ ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ଔଷଧ ସିନା ଦେଇପାରିବୁନୁ, କିନ୍ତୁ ନିଜ ବିଲରେ ଯାଇକି କାମ କରିବୁ, ନିଜ ବାପା ମାଆଙ୍କ ପାଖରେ ରହିବୁ ନୟନ ତାରାଇ। ଆଉ ଏ ସରକାରକୁ ଭୋଟ ଦେବା ନାହିଁ। ମୁଁ ନିଶ୍ଚିତ ଭାବରେ ଶପଥ କରି କହୁଛି, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ 40,000 ପରିବାର ଭୋଟ ଦେବୁ ନାହିଁ। ଏବଂ ବିଦ୍ୟୁତ ବିଭାଗରେ ଜୀବନ ସାରା ମୋ ପିଲା ହଉ କି ମୋ ପଡ଼ିଶାର ପିଲା ହଉ, ତାଙ୍କୁ ମନା କରିଦେବୁ ବିଦ୍ୟୁତ ବିଭାଗରେ କେହି କାମ କରନ୍ତୁ ନାହିଁ। କାରଣ ଆମେ ବାଲି ସିମେଣ୍ଟ ଫେଣ୍ଟୁଥିବା ଲୋକଠାରୁ ବି ହୀନ। କାରଣ ସିଏ ଯେତିକି ଆମ ଘରକୁ ବାଲି ସିମେଣ୍ଟ ଫେଣ୍ଟିବାକୁ ଆସୁଛି, ତାକୁ ଆମେ ଚା ବିସ୍କେଟ ସକାଳୁ ଦେଉଛୁ ଏବଂ ମଧ୍ୟାହ୍ନରେ ଭୋଜନ ବା ଜଳଖିଆ ହଉ ଯାହା ହଉ ଦେଉଛୁ। କିନ୍ତୁ ଆମ ଜୀବନ ସାରା ପାଇଛୁ କେବଳ ଲାଞ୍ଚନା ଏବଂ ପବ୍ଲିକଙ୍କ ଠାରୁ ଗାଳି ମାଡ଼। ହେଲେ ତା ପ୍ରତିବଦଳରେ ପାଇଛୁ କେବଳ ଲାଞ୍ଚନା। ଆଜି ସରକାରଙ୍କ ଠାରୁ ପାଉଛୁ ଲାଞ୍ଚନା, କାଲି ଟାଟା ପାୱାରଠୁ ବି ପାଇଥିଲୁ ଲାଞ୍ଚନା। ତେଣୁ ଏ ସରକାର ଆପଣଙ୍କୁ କୋଟି କୋଟି ମୁଣ୍ଡିଆ। ଏ ବିଦ୍ୟୁତ ବିଭାଗରେ ଚାକିରି କରିବା ମଧ୍ୟ ଠିକ୍, ଆମ ଜୀବନଟା ହେଉଛି ସତ ଠିକ୍। ଏ ଜଗନ୍ନାଥ, ତୁମେ ଏହାର ବିଚାର କର, ଓଡ଼ିଶା ସରକାରଙ୍କୁ ଭୋଟ ଦେଇ ଆମେ କି ପାପ କରିଥିଲୁ? ଜୟ ଜଗନ୍ନାଥ।